ଭାରତୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରୀତ୍ୟର୍ଥେ, ଜୁନାଗଡ଼ର ପ୍ରତ୍ୟକ୍ଷ ଦେବୀ ମା ଲଙ୍କେଶ୍ୱରୀଙ୍କର ପ୍ରୀତ୍ୟର୍ଥେ, ଚିଚିଆ ଗ୍ରାମର ପ୍ରତ୍ୟକ୍ଷ ଦେବୀ ମା ଶିମୁଲାଇଙ୍କ ପ୍ରୀତ୍ୟର୍ଥେ, ଏହି ଚିଲଗୁଡ଼ା ଗ୍ରାମର ପ୍ରତ୍ୟକ୍ଷ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର। ଶରତ ବାବୁ ପାଲାର ପାରମ୍ପରିକତାକୁ ଲକ୍ଷ୍ୟ କରି ଏ ଗ୍ରାମର କେମିତି ମଙ୍ଗଳ ହବ, ତେଣୁକରି ମୁଁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ମାଉସୀ ମୋର ଶୁଣ କକା ଦଦା ଗୋ। ମାଉସୀ ମୋର ଶୁଣ କକା ଦଦା ଗୋ। ମାଉସୀ ମୋର ଶୁଣ କକା ଦଦା ଗୋ।
ଏ ତମର ଗାଁକେ ଆନି ଅଛୁ, ତମର ଗାଁକେ ଆନି ଅଛୁ, ତମର ଗାଁକେ ଆନି ଅଛୁ।
ଅଣ୍ଡାରୁ ବଲର ଶୁଣ କକା। ଆରେ ଭାଇ, ତମେ ପଦର ତଲଟାକେ ଗାଇବ ଯେ 3 ଦିନ ଶୋଇକରି ଗାଇବ କେ ଫଟାଫଟ ଗାଇବ ହେଲେ ତ ରଖ ଆମେ ଗାଇବ।
ଏ ଭାଇ, ତମର ଗାଁକେ ଆନି ଅଛୁ, ତମର ଗାଁକେ ଆନି ଅଛୁ, ତମର ଗାଁକେ ଆନି ଅଛୁ। ଗୋଟେ ନୂଆ
ଖବର ଶୁଣ କକା ଦଦା ଗୋ। ମାଉସୀ ମୋର ଶୁଣ କକା ଦଦା ଗୋ।
କେନୁ ଆଏଲା କରୋନା, କରିଦେଲା ତନା ଘନା।
କରୋନା କରିଦେଲା ତନା ଘନା।
ସରକାର ବାହାର କଲା ଔଷଧ ପତର।
ସରକାର ବାହାର କଲା ଔଷଧ ପତର।
ସବେ ଯାକ ନେଲେ ଭ୍ୟାକ୍ସିନ, ସବେ ଯାକ ନେଲେ ଭ୍ୟାକ୍ସିନ, ସବେ ଯାକ ନେଲେ।
ଏ ଭାଇ, କିଏ ବାକି ରହିଲେ ହୋ?
ବାକି ରହିଲେ କଣା ପଙ୍ଗୁ ଘର
ଘର ଶୁଣ କକା ଦଦା ଗୋ। ମାଉସୀ ମୋର ଶୁଣ କକା ଦଦା ଗୋ।
ମାଉସୀ ମୋର
ଶୁଣ ମାଉସୀ ମୋର ଶୁଣ କକା ଦଦା ଗୋ।
ଏହା ଅଟେ ଜନସଚେତନ କାର୍ଯ୍ୟକ୍ରମ।
ମାଉସୀ ମୋର ଶୁଣ କକା ଦଦା ଗୋ।
ମନ ଦେଇ କରି ମନ ଧନ ଶୁଣ ହେ।
ଶୁଣ ସୁଧୀ ଜନ, ଦେଇକରି ମନ ଧନ ଶୁଣ ହେ, ଶୁଣ ସୁଧୀ ଜନ।
ବିକଳାଙ୍ଗ ମାନେ କିପରି
ବିକଳାଙ୍ଗ ମାନେ କିପରି
ନେଇ ପାରିବେ ଭ୍ୟାକ୍ସିନ ଶୁଣ ହେ।
ଶୁଣ ସୁଧୀ ଜନ,
ଦେଇକରି ମନ ଧନ ଶୁଣ ହେ, ଶୁଣ।
ଚାରିରୁ ଅଧିକ ଜାଣ
କିମ୍ବା ଥିବେ 10 ଜଣ।
ଚାରିରୁ ଅଧିକ ଜଣ କିମ୍ବା ଥିଲେ 10 ଜଣ।
ଘରୁ ନେବେ ଆଣି ଛାଡ଼ିବେ।
ଏ ଘରୁ ନେବେ ଆଣି ଛାଡ଼ିବେ।
ଗାଡ଼ିରେ ବସାଇ ଧାନ ଶୁଣ ହେ।
ବ୍ୟବସ୍ଥା କରନ୍ତି ତାର।
ତାକୁ ଯୋଗାଯୋଗ କରିବେ।
ତାକୁ ଯୋଗାଯୋଗ କରିବେ।
ଥିଲେ ଶାରୀରିକ ଅକ୍ଷମ ଶୁଣ ହେ।
ଶୁଣ ହେ, ଶୁଣ ସୁଧୀ।
ଯଦି ନେଇଥିବେ ପ୍ରଥମ, ଦ୍ୱିତୀୟ କର ପୂରଣ।
ଯଦି ନେଇଥିବେ ପ୍ରଥମ, ଦ୍ୱିତୀୟ କର ପୂରଣ।
ଛାଡ଼ି ଯାଇ ନାହିଁ କରୋନା।
ଛାଡ଼ି ଯାଇ ନାହିଁ କରୋନା।
ସର୍ବେ ହୁଅ ସାବଧାନ ଶୁଣ ହେ।
ଶୁଣ ସୁଧୀ ଜନ,
ଦେଇକରି ମନ ଧନ ଶୁଣ ହେ, ଶୁଣ ସୁଧୀ ଜନ।
ଶ୍ରୀ ଜଗନ୍ନାଥ ପାଲା ଦଳ ଚିଚିଆ, ଗାୟକ ଶୋଭାବନ ଭାଟି,
ଗ୍ରାମ ଚିଚିଆ, ଜିଲ୍ଲା କଳାହାଣ୍ଡି। ଆମେ ଲେପ୍ରା ସୋସାଇଟି ଜୁନାଗଡ଼ ତରଫରୁ ବିକଳାଙ୍ଗମାନେ କିପରି କରୋନା ଭ୍ୟାକ୍ସିନ୍ ସୁବିଧାରେ ପାଇପାରିବେ, ସେ ପ୍ରଚାର କାର୍ଯ୍ୟକ୍ରମ ଆମେ କରିଚାଲିଛୁ ଗାଁମାନଙ୍କରେ। ତେଣୁ ସେମାନଙ୍କର ପାଇଁ ବ୍ୟବସ୍ଥା ଅଛି ଯେ ସେମାନେ ତାଙ୍କର ଲେପ୍ରା ସୋସାଇଟି ଜୁନାଗଡ଼କୁ ମୋବାଇଲରେ ଫୋନ୍ କଲେ ସେମାନେ ଗାଡ଼ି ଆଣିବେ, ବିକଳାଙ୍ଗକେ ବସାବେ, ନେବେ, କରୋନା ଭ୍ୟାକ୍ସିନ୍ ଦେବେ, ଆନିକରି ଘରେ ଛାଡ଼ବେ। ଏଇଟା ତାଙ୍କର ବ୍ୟବସ୍ଥା ଅଛେ। ଆଉ ତାଙ୍କର ନେତ୍ର ଚିକିତ୍ସାଳୟ ଅଛେ। ସେନ ସମସ୍ତେ ପିଲା ଛୁଆଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ନେତ୍ର ପରୀକ୍ଷା କରିପାରିବେ।